ସାଙ୍ଗମାନେ, ଆଜି ଆମେ ଜାଣିବା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି କି? ତେଣୁ ଏହିସବୁ ଜିନିଷକୁ ମାନନ୍ତୁ। ଉଭୟ ନାରୀ ଏବଂ ପୁରୁଷ ଥରେ ନିଶ୍ଚିତ ଦେଖନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀ ଯୁଦ୍ଧର କାରଣ। କୌଣସି ସମ୍ପର୍କର ଆରମ୍ଭରେ ବହୁତ ପ୍ରେମ ଅଛି, କିନ୍ତୁ ସମ୍ପର୍କ ପୁରୁଣା ହେବା ସହିତ ପ୍ରେମ କମିବା ଆରମ୍ଭ କରେ। ବିଶେଷ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏହା ଘଟିଥାଏ। ବିବାହର କିଛି ଦିନ ପାଇଁ ସବୁକିଛି ବହୁତ ସୁନ୍ଦର, ସ୍ନେହୀ ଏବଂ ଅତ୍ୟନ୍ତ ରୋମାଣ୍ଟିକ୍ ମନେ ହୁଏ, କିନ୍ତୁ 2ରୁ 3 ବର୍ଷ ସମାପ୍ତ ହେବା ପରେ ପ୍ରେମ କମିଯାଇଥାଏ ଏବଂ ଉଭୟ ନିଜ ନିଜର ଦାୟିତ୍ୱରେ ଜଡ଼ିତ ରୁହନ୍ତି। ଅନେକ ଥର ଛୋଟ ଛୋଟ ଜିନିଷ ଉପରେ ସାଥୀ ସହିତ ଝଗଡ଼ା ଏତେ ହୋଇଯାଏ ଯେ ଅନେକ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ହୁଏ ନାହିଁ। ଅଧିକାଂଶ ସ୍ତ୍ରୀମାନଙ୍କ ସହିତ ଏହା ଘଟେ। ତେବେ ସମ୍ପର୍କରେ ଅତ୍ୟଧିକ ଝଗଡ଼ା କରିବା ଭଲ ନୁହେଁ। ଏହା ଘରର ପରିବେଶକୁ ନଷ୍ଟ କରିଦିଏ। ଯଦି ତୁମ ସମ୍ପର୍କରେ ବହୁତ ଝଗଡ଼ା ଅଛି, ତେବେ ଏହିସବୁ ଗୁଡ଼ିକର ନିଶ୍ଚିତ ଯତ୍ନ ନିଅନ୍ତୁ। ଝଗଡ଼ା କେବେ ବି ହେବ ନାହିଁ। ଚାଲନ୍ତୁ ସେସବୁ କ'ଣ ଜାଣିବା। ନମ୍ବର 1, ଚୁପ୍ ରହିବା। ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଉଭୟ ଦୁଇ ଜଣ ଯୁକ୍ତିତର୍କ କରନ୍ତି, ତେଣୁ ଜଣେ ଚୁପ୍ ରହିବା ଠିକ୍ ଅଟେ। ଏହି କାରଣରୁ ସଂଗ୍ରାମ ଖରାପ ଅବସ୍ଥାରେ ପହଞ୍ଚେ ନାହିଁ। ଅନେକ ଥର ଝଗଡ଼ା ବୃଦ୍ଧି ହେବାର କାରଣ ହେଉଛି ବିତର୍କ। ସେଥିପାଇଁ ତୁମେ ତୁମର କଥାକୁ ନ ବଢ଼ାଇ ସେହି ସମୟରେ ଚୁପ୍ ରହିଯାଆନ୍ତୁ। ନମ୍ବର 2, ସ୍ୱାଧୀନତା ଆବଶ୍ୟକ। ଅନେକ ଥର ଲୋକମାନେ ଅନ୍ୟମାନଙ୍କୁ ବାନ୍ଧି ରଖିବାକୁ ଚାହାନ୍ତି। ପ୍ରେମରେ ସ୍ୱାଧୀନତା ଦେଇ ସମ୍ପର୍କ ସୁନ୍ଦର ହୋଇଯାଏ। ଏପରି ପରିସ୍ଥିତିରେ ତୁମେ ତୁମର ସାଥୀକୁ ଖାଇବା ପିଇବା ଠାରୁ ପୋଷାକ ପିନ୍ଧିବା ପର୍ଯ୍ୟନ୍ତ ସ୍ୱାଧୀନତା ଦେବା ଉଚିତ। ସେ ନିଜେ ନିଷ୍ପତ୍ତି ନିଅନ୍ତୁ। ହଁ, ଯଦି ସେ ତୁମର ପରାମର୍ଶ ମାଗନ୍ତି, ତେବେ ନିଶ୍ଚିତ ଭାବରେ କୁହ। ଏହାଦ୍ୱାରା ଝଗଡ଼ା କମିଯିବ। ନମ୍ବର 3ରେ ଦାୟିତ୍ୱ ବଣ୍ଟନ କରନ୍ତୁ। ଅନେକ ସମୟରେ ମହିଳାମାନଙ୍କର ଦାୟିତ୍ୱର ଭାର ବଢ଼ିଯାଇଥାଏ। ଶିଶୁ, ପରିବାର, କାର୍ଯ୍ୟାଳୟ, ଖାଦ୍ୟ ଏବଂ ପାନୀୟ, ଏପରିକି ପରିବାରର ଅନ୍ୟ ସଦସ୍ୟମାନଙ୍କର ଯତ୍ନ ନିଅନ୍ତି। ଏପରି ପରିସ୍ଥିତିରେ ଜଣେ ଭଲ ସ୍ୱାମୀ ନିଜ ସ୍ତ୍ରୀର ଦାୟିତ୍ୱ ଯାହା ହ୍ରାସ କରିବାରେ, ତେବେ ଆପଣ ଘରେ ଆରାମ କରିବା ଅନୁଭବ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ସାହାଯ୍ୟ କରିବା ଉଚିତ। କାର୍ଯ୍ୟର ଚାପ ଯୋଗୁଁ ଝଗଡ଼ା ମଧ୍ୟ ବୃଦ୍ଧି ପାଇବାରେ ଲାଗିଥାଏ। ନମ୍ବର 4, ପସନ୍ଦ ଲଗାନ୍ତୁ ନାହିଁ। କୌଣସି ସମ୍ପର୍କରେ ନିଜର ପସନ୍ଦ ନିଜ ସ୍ତ୍ରୀ ଉପରେ କେବେ ହେଲେ ଲଗାନ୍ତୁ ନାହିଁ। ଅନେକ ଥର ମହିଳାମାନେ ପୁରା ସପ୍ତାହ ପାଇଁ ଘରେ ରୁହନ୍ତି। ଛୁଟି ଦିନରେ ସେମାନେ ଫାଶୀ ଭଳି ଅନୁଭବ କରନ୍ତି। କିନ୍ତୁ ଯଦି ଆପଣ ପୁରା ସପ୍ତାହ ପାଇଁ ଅଫିସକୁ ଯାଆନ୍ତି, ତେବେ ଆପଣ ଘରେ ଆରାମ କରିବା ଅନୁଭବ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଯାଉନାହାନ୍ତି, ତେବେ ଆପଣଙ୍କ ସାଥୀଙ୍କୁ ଅଟକାନ୍ତୁ ନାହିଁ। ଆପଣ ମଧ୍ୟ କୌଣସି ପ୍ରକାରରେ ବୁଲିବାକୁ କରିପାରିବେ ଯେ ଆମେ ଏକ ମାସରେ 2 ସପ୍ତାହ ପାଇଁ ବୁଲିବାକୁ ଯିବା। ନମ୍ବର 5, ଏକାଠି ମୁହୂର୍ତ୍ତ ବିତାନ୍ତୁ। ଅଧିକାଂଶ ମହିଳା ଅଭିଯୋଗ କରନ୍ତି ଯେ ବିବାହ ପରେ ତାଙ୍କ ସ୍ୱାମୀ ଅଧିକ କଥାବାର୍ତ୍ତା କରନ୍ତି ନାହିଁ, ଏକାଠି ସମୟ ବିତାନ୍ତି ନାହିଁ। ଏହି କାରଣରୁ ଯୁଦ୍ଧ ବା ଝଗଡ଼ା ଆରମ୍ଭ ହୋଇଥାଏ, ଝଗଡ଼ା ବଢ଼ିଥାଏ। ତେଣୁ ଯେତେବେଳେ ତୁମେ ସମୟ ପାଇବ, କଥା ହୁଅ, ପରସ୍ପର ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଏହାଦ୍ୱାରା ଝଗଡ଼ା କମିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।
ଓଁ ସାଇରାମ।